ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ସିଜିନ୍ରେ ମୟଙ୍କ ଅଗ୍ରୱାଲ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଭାର ସମ୍ଭାଳିବେ। 2018 ଠାରୁ ଭାରତୀୟର ଓପନ୍ ଏହି ଫ୍ରାଞ୍ଚାଇଜ୍ ସହ ଯୋଡ଼ି ହୋଇ ରହିଛନ୍ତି। ସେ ପୂର୍ବରୁ ଦଳ ଉପ ଅଧିନାୟକ ଥିଲେ। ଗତ ସିଜିନ୍ରେ କିଛି ମ୍ୟାଚ୍ରେ ସେ ଦଳର ନେତୃତ୍ୱ ନେଇଥିଲେ। ମୁଁ 2018 ଠାରୁ ପଞ୍ଜାବ କିଙ୍ଗସ୍ ସହ ଅଛି। ଏହି ଚମତ୍କାର ଦଳର ପ୍ରତିନିଧିତ୍ୱ କରି ମୁଁ ଗର୍ବିତ। ମୋତେ ଦଳର ନେତୃତ୍ୱ ନେବାକୁ ସୁଯୋଗ ମିଳୁଥିବାରୁ ମୁଁ ଆନନ୍ଦିତ। ଦଳରେ ଅଭିଜ୍ଞ ଖେଳାଳିଙ୍କ ସହ ଅନେକ ଯୁବ ପ୍ରତିଭା ଥିବାରୁ ମୋ କାମ ସହଜ ହେଉଛି। ଆମେ ସର୍ବଦା ପ୍ରଥମ ଆଇପିଏଲ୍ ଟ୍ରଫି ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥାଉ। ଆମେ ଏକଜୁଟ ହୋଇ ଆଇପିଏଲ୍ ଟ୍ରଫି ହାତେଇବା ଦିଗରେ କାର୍ଯ୍ୟ କରିବୁ। ମୋତେ ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ ଟିମ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ବୋଲି ପଞ୍ଜାବ କିଙ୍ଗସ୍ ପକ୍ଷରୁ ସେୟାର କରାଯାଇଥିବା ବିବୃତ୍ତିରେ ମୟଙ୍କ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।